ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନ କଲ୍ୟାଣ ଯୋଜନା, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ସବୁବେଳେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା ନିରୀହ ଗରିବ ଲୋକଙ୍କୁ ଯେଉଁ ବିକାଶ ପଥରେ ଆଣିବା ପାଇଁ ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ ନେଇ ଆମ ଅଞ୍ଚଳକୁ ବିକାଶ କରିବା ପାଇଁ ଆମେ ଜନସାଧାରଣଙ୍କ ସହିତ ରହିଛୁ। ଜନସାଧାରଣ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ 22 ବର୍ଷ କାଳ ବିଜୁ ଜନତା ଦଳର ଯେଉଁ କୁଶାସନ ଅଛି ଏବଂ ଏଠାରେ ନେତୃତ୍ୱ ନେଉଥିବା 35 ବର୍ଷ କାଳ ଦୁଇ ଜଣ ନେତୃତ୍ୱ ଯେଉଁଭଳି ଭାବରେ ଅଞ୍ଚଳକୁ ବିକାଶ ପରିବର୍ତ୍ତେ ବିନାଶ ପଥରେ ପେଲି ଦେଇଛନ୍ତି। ଏଠି ଯେଉଁ ଯୁବକମାନେ ବର୍ତ୍ତମାନ ନିଯୁକ୍ତିର ସୁଯୋଗ ପାଇପାରିନାହାନ୍ତି, ଏ ଅଞ୍ଚଳର ବିକାଶ ହୋଇପାରିନି, ଚାଷୀ କୃଷି ଅଞ୍ଚଳ କୃଷିର ବିକାଶର ନାଁ ମଧ୍ୟ ନାହିଁ। ତେଣୁ ଏଇ ଯେଉଁଭଳି ଭାବରେ 22 ବର୍ଷ କାଳ ବିଜୁ ଜନତା ଦଳର ସରକାର ଯେଉଁଭଳି ଭାବରେ ଆମ ଅଞ୍ଚଳକୁ ବିକାଶ ବଦଳି ବିନାଶ ପଥରେ ପେଲି ଦେଇଛି, ସେ ତା ବିରୁଦ୍ଧରେ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଉପନିର୍ବାଚନରେ ବିଜୟ କରାଇବେ।